ବିନା ରଜବତୀ ହୋଇ ଛୁଆ ହେଲା କାର, ରାଧା କେଉଁ ଯୁବତୀ ଠାର? ବିନା ରଜବତୀ ହୋଇ ଛୁଆ ହେଲା କାର, ରାଧା କେଉଁ ଯୁବତୀ ଠାର? କାହାରୁ ଅଣ୍ଡା ଜନ୍ମିଲା, କାହା ବୀର୍ଯ୍ୟୁ ପୁଣ, ରାଧା ଏ କଥା କହ ବହନ। ପକ୍ଷୀଙ୍କର କିମ୍ପା କର୍ଣ୍ଣ ନେଇ ହେଲା ଜାଣ, ରାଧା କେନ୍ତା ନେଇ ହେଲା କାନ? ହେ ଗୀତେ କହେ ଡମରୁଧର, ଗୀତେ କହେ ଡମରୁଧର, କନ୍ଦ ବାହେଲେ ଘର, ସୂରୁଜମୁଖୀ ନାଁଟା ତୋର। ଜାନିଥିଲେ କହିଦେବ ପ୍ରଶ୍ନ ଉତ୍ତର, ପଡ଼ିଛ ମୋର ଆଗର। ହଇବ ରାଧେ ଶୁଣ, ଭଗବାନ ମହାପ୍ରଭୁ ଆମକୁ ସିନା ମନୁଷ୍ୟ ଜନ୍ମ ଦେଇଛେ, ଯେ ଲମ୍ବା ଲମ୍ବା କରି କାନ ଗୁଟେ ଗୁଟେ ଦେଇଛେ।
ହଁ। ହଁ। ହଁ।
ଘରର ଆମର ମା ବୁହେନ ମାନେ ଅନେକ ପ୍ରକାର ସୁନା ରୂପା ମତି ମାଣିକ୍ୟ ପିନ୍ଧୁଛନ୍।
ହଁ। ହଁ।
କିନ୍ତୁ ହେ ଭଗବାନ ମହାପ୍ରଭୁ ହେ ପକ୍ଷୀ ଜନ୍ତୁ ମାନଙ୍କୁ କାହେଲା ଯେ ଏନ୍ତା ଲମ ଲମ କରି କାନ ଗୁଟେ ଗୁଟେ ନେଇଦେଲା, କଣା ଗୁଟେ ଗୁଟେ କଲା, ସେଥିର କଥା ବି କହିବ। ଆର୍ ଗୁଟେ କଥା, ଆମର ଚନ୍ଦ୍ରସେନା କଳାର ସମ୍ମାନ ରଖି ଆମର ଆଜ୍ଞା ଜଣେ ଆସି 50 ଗୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍।
ଆଚ୍ଛା, ଏଇଟା ହଁ ହଁ। ହଁ ହଁ।
ଶିବ କାଳିକା ଆଜ୍ଞାଙ୍କୁ ସୁଖରେ ରଖିଥାନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ସେଇ ମା ଲକ୍ଷ୍ମୀ ଠାକୁରାଣୀ କୋଟି କୋଟି ସମ୍ପତ୍ତି ଦଉନ୍ତୁ ବୋଲନ୍ ଦେଖବାର।
ହରି ବୋଲ।
ସେ ଆଜ୍ଞାଙ୍କର ଆଶୀର୍ବାଦଟା ଆମର ଉପରେ ଥାଉ ଯେ ଆମର କଳାର କିଛି ଉନ୍ନତି ହବ ବୋଲନ୍ ଦେଖବାର।
ହରି ବୋଲ।
ଆହୁରି ବାରେ।
ହରି ବୋଲ।
ହଁ।
ଆକ୍ଚୁଆଲି ଏଇଟା ତୁମେ ଡଣର ପ୍ରଶ୍ନ ପଚାରିଛ ମାମୁ। ସେମାନେ ମତେ ପ୍ରଶ୍ନ ପଚାରିଛନ୍ ଯେ ବିନା ରଜବତୀରେ କିଏ ଛୁଆ ଜନ୍ମ କଲା, ପକ୍ଷୀ ମାନଙ୍କର କାନ ଗାଞ୍ଜିନି ହେଲା, କଣା ଗୁଡେ ଗୁଡେ ହେଲା, ମନୁଷ୍ୟ ଲୋକମାନଙ୍କର କାନ ଗାଞ୍ଜି ଲମ ଲମ ହେଲା। ମୁଇଁ ଯେନ୍ତା ଚନ୍ଦ୍ରସେନାର ଚାରି ଯୁଗର ଜନ୍ମ ପଚରାନି, ମତେ ବି ରାଧାର ଚାରି ଯୁଗର ଜନ୍ମ ପଚାରିଥିତ କିବା କେ ରାଧା କୃଷ୍ଣର କଥା କହିଥିତ। ଇ ବିନା ରଜବତୀରେ କିଏ ଛୁଆ ଜନ୍ମ କଲା, ଏଇଟା ଡଣର ପ୍ରଶ୍ନ ପଚାରିଛ।
ଆକ୍ଚୁଆଲି ତୁମେ କାଣା ବାହାରିଛ?
କିଏ?
ତୁମେ ରାଧା ବାହାରିଛ?
ରାଧା ବାହାରିଛେ। ହଁ।
ଏ ରାଧାକେ ଉଲ୍ଟାଲେ କାଣା ହେସି ଯେ ଜାଣିଛ?
ଧାରା ହେସି।
ଧାରା ଧୁରି ଟିକେ ରଚେ ସୋର ସୁରା ପାଇଛ ବୋଲେ ରାଧା ରୁଧିଟେ ବାହାର।
ହଁ। ହଁ।
ମୁହେଁ ରଙ୍ଗ ପାଉଡର ଟିକେ ଲଗେଇ କରି ଶାଢୀ ସାୟା ବ୍ଲାଉଜ ଗୋଟେ ପିନ୍ଧି କରି ଡାଲ ଖାଇ ମେଲା ଜଡ଼ ଗାଇ କରି ଲୋକେ ଭକୁଆ ନି ବନ।
ମୁଇଁ ଏଇଟା ଡାଲଖାଇ ମେଲା ଜଡ଼ କହୁଛେ।
ଏନ୍ତା ଡିସ୍କୋ ରାଧା ମୁଇଁ ବି ବାହାରତି ମୁଇଁ।
କାଣା?
ଏନ୍ତା ଡିସ୍କୋ ରାଧା ମୁଇଁ ବି ବାହାରତି।
ରାଧା?
ହଁ।
କେତେ ଥର ବାହାରିଲ ନ?
ପାଞ୍ଚ, ପାଞ୍ଚ।
ପାଞ୍ଚ ଥର?
ପାଞ୍ଚ।
କେନ୍ ଠାନେ ବାହାରିଥିଲ?
ଆମର ଗାଁ ପତର ଫଡ଼ି ଭିତରେ।
ପତର ଫଡ଼ି ଭିତରେ?
ଶିଖୁଥିନି।
ଖାଲି ରାଧା ବାହାରସ କି ଆର୍ କାଣା ବାହାରସ?
ଏ ଠେଟେଲ ବି ବାହାରତି, ଏନ୍ତା ଠେଟେଲ ବାରି ବାରି।
କେନ୍ ପାର୍ଟି ମାନକେ ଗଲେ?
ଟୁକେଲ ପାର୍ଟି ମନକୁ ଗଲା ଠେଟେଲ ବାହାରସି।
ଓ ଟୁକେଲ ପାର୍ଟି ମାନକେ ଗଲେ ଠେଟେଲ ବାହାରସ?
ହଁ।
ଆର୍ ମୋରି ପାର୍ଟିରେ ଆସିଲା ଏଇଟା?
ଚନ୍ଦ୍ରସେନା ବାହାରସି।
ଯଦି ଟୁକେଲ ପାର୍ଟି ମାନକେ ଗଲେ ଠେଟେଲ ବାହାରସ, ଇନ ଟିକେ ବାହାରି ପାରବ ଠେଟେଲ?
ନି ପାରେ ବୋଲଛ କେ?
ଠେଟେଲ? ଠେଟେଲ ବାହାରି ଦେବ?
ବହୁତ ଥର ରୋଲ କନି ନା ମୁଇଁ।
ଟୁକେଲ ପାର୍ଟି ଠେଟେଲ?
ହଏ।
ଦେଖ ବାହାରି ଦେଖ କେନ୍ତା ବାହାରସ ଯେ।
ହେଲାନି ବାହାରି।
ଠେଟେଲ ପରେ ବାହାରୁଛ।
ମୁଇଁ ପରେ ଆଇନି ପରେ।
ହଁ।
ମହାପ୍ରଭୁ ମହାଦେବ କେ ଚୁଲଚୁଲା ଠେଟେଲ ବାହାରି କରି ଆଇନି।
ଏଟା ଠେଟେଲ ବାହାରି କରି ଆଇଲ। ହଁ।
ପହଲା ସିନ୍।
ହଁ।
ଚୁଲଚୁଲା ଦୁଇଟା ଝିଟି ଦେନି।
ହଁ।
ଭଜନ ଭଜନା ଗୁଟେ ଯୁଡ଼େ ଗାଇ ଦେନି।
ଗାଇଦେଲ।
ଢୁଲିଆ କେ କହୁଛେ।
ଢୁଲିଆ କେ? କାଁ ବୋଲି କହୁଛ?
ମାମୁ ଗୋ, ମତେ ନେଇ ଛାଡ଼ନ ପିଲା, ମୋର ବହୁ ନୁରୁଥିବେ।
ଏ ମା ଜୀବନ ଭାଇ।
ହଏ ଗୋ।
ଏ ତୋର ନା ଗାଁ ଟିକେ କହ ଯିବୁ ପୁତା।
ମୋର ନା ଗାଁ ଥେ କାଣା ପାସୁରେ ମାତରୁ?
ନା ନା, ସବୁ କଥା ଅଛେ ପୁତା।
ନା ଗାଁ କହିଲେ ନେଇଦେବା ପିଲା? ତାହେଲେ ଶୁନ କହି ଦଉଛେ। ଏ ଗୁଲା ଗୁଲା ହେଇଛେ ରେ ମୋର କଲମି ଆମ, କଲମି ଆମ, ଏ କଞ୍ଚା ଶୁଆ ଦିଟା ଘିନ ଘିନ, କଞ୍ଚା ଶୁଆ ଦିଟା ଘିନ ଘିନ, ଘେଟରେ ଗେନ୍ଦା ତା ତାର ଘେଟରେ ଗେନ୍ଦା ତା ଗିନା ଜାଗଡ଼େ ତାଗଡ଼େ ଗେନ୍ଦା।
ଇଟା ହେଲା ଟୁକେଲ ପାର୍ଟି ମାନଙ୍କର ଠେଟେଲ।
ଆରୁ ହେନେ ନା ଗାଁ ବାଣୀ ଦୁଇ ଅକ୍ଷର ହେଲେ କହିବା ଭାଇ।
ବେଲ ବୁଡୁନ ସାର୍ ବାହାରବା ଯେ ସମ୍ବଲପୁରୀ ଗାଇବା।
ହଁ।
ସେ ନବା ଆର୍ ଆମେ ପିଲା ପାର୍ଟି ମାନେ ବେଲ ବୁଡୁନ ସାର୍ ବାହାରମା, 9 ବଜେ ଡଣ କରମା।
30,000। ହଁ।
ପୁରାଣ ଗାଇ ଗାଇକିରି ସକାଳ ପାଇଯିବା।
ଟଙ୍କା 15,000 ଦେବ ହୋ ଭୁଏପାଲି ଆଜ୍ଞା ବୋଲେ 12 କର ହୋ, 12 କର।
ଆର୍ ସେ ଯେ ବାହାରବା ଯେ
ଏ ବୁଆ କପଡ଼ା ବୁଆ ଟେକି ଦେବା, ମା ବୁହେନ ଯେ ଦେଖି ନି ପାର।
ହଁ।
30,000 କାନ ମୁଡ଼ି ମୁଡ଼ି ନେବା।
ଆର୍ ଆମେ ପୁରାଣ ଗାଇ ଗାଇକିରି ସକାଳ ପାଇଗଲେ ବି।
କହୁଥ।
ହଁ।
ସକାଳ ପୁଆ ତ ପୁରାଣ କହୁଥ।
ହଁ।
ଟଙ୍କା 15,000 ଦେବ ହୋ ଆଜ୍ଞା ବୋଲେ 12 କର ହୋ, 12 କର ହୋ ବୋଲବେ।
ଇଟା ହେଲା ଟୁକେଲ ପାର୍ଟି ମାନଙ୍କର ଠେଟେଲ ବୋଲ। ଆଗ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ଏ ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ କହୁଛେ ମୁଇଁ। ମୋର ରଜା ଶୁଣୁଥା ତୁଇ, ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ, ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ, କହୁଛେ ମୁଇଁ ମୋର ରଜା ଶୁଣୁଥା ତୁଇ। ମାମୁଁ ଗୋ, ଏ ମା ଅରିଷ୍ଟ ସୁନ୍ଦରୀ ସତୀ ମା ସେନୁ ହୋଇ ରଜବତୀ।
ଟିକେ ଧୈର୍ଯ୍ୟ ଧର। ଅରିଷ୍ଟ ସୁନ୍ଦରୀ ସତୀ ସେନୁ ହୋଇ ରଜବତୀ ବୋଲେ ନି ହୋଇ।
କାଁଜେ?
ଅରିଷ୍ଟ ସୁନ୍ଦରୀଙ୍କର ବାପାର ନା କେନା, ଅରିଷ୍ଟ ସୁନ୍ଦରୀ ମାନେ କେତେଟା ଭଉଣୀ, ଅରିଷ୍ଟ ସୁନ୍ଦରୀ କେତେ ନମ୍ବରରେ ଜନ୍ମ ହେଇଥିଲେ, ସେ କା ଚିନ୍ତା କରୁଥିଲେ, କାଣା ମନେ ଭାବିଥିଲେ ସେଟା କହ।
ଆଗ ଅରିଷ୍ଟ ସୁନ୍ଦରୀ ବୋଲେ କଶ୍ୟପ ଋଷିଙ୍କର 13ଟା କନ୍ୟା ଥିଲେ।
ବେଶ।
କନ୍ୟା ଅର୍ଥ ଥିଲା ଝିଅ।
ହଁ।
ସକରୁ ସାନ ଚନ ଅରିଷ୍ଟ ସୁନ୍ଦରୀ।
ହଁ ହଁ।
ଅରିଷ୍ଟ ସୁନ୍ଦରୀ କାଣା କରିଥିଲେ?
କାଣା କରିଥିଲେ?
ବିନା ଋତୁସ୍ରାବ ତାଙ୍କର ସ୍ତ୍ରୀ କର୍ମ ନେଇକିରି ସେମାନେ କାଇଁ କରିଥିଲେ?
କାଣା କରିଥିଲେ?
ତାଙ୍କର ସ୍ୱାମୀ ସାଙ୍ଗେ ଶୃଙ୍ଗାର କରିବା ଲାଗି ଚାହିଁଥିଲେ।
ହଁ।
ତେଣୁକରି ତାଙ୍କର ସ୍ୱାମୀ ତାହାକେ ଅଭିଶାପ ଦେଇଥିଲେ, ତୋର କିଛି ବି ଲାଜ ସରମ ନାଇଁନ, ବିନା ଋତୁସ୍ରାବରେ ତୁଇ ଶୃଙ୍ଗାର କରିବା ଲାଗି ଚାହୁଁଛୁ, ମୋର ଅଭିଶାପ ନେ, ଆର ଜନ୍ମରେ ମର୍ତ୍ତାପୁରରେ ତୁଇ ଗୋଟେ ପକ୍ଷୀ ହେଇକିରି ଜନ୍ମ ହେବୁ ଆଉ ବିନା ଋତୁସ୍ରାବରେ ଶୃଙ୍ଗାର କରିବୁ ବୋଲିଥିଲେ।
କାଁ ବୋଲିକିରି? ହଁ ହଁ। ହଁ। ହଁ ହଁ। ହଁ।
ନୃସିଂହ ପଟଲ ପ୍ରମାଣ କରିଛେ,
କାଁ ବୋଲିକିରି?
କାଇଁ ପକ୍ଷୀ?
ଅରିଷ୍ଟ ସୁନ୍ଦରୀ ମର୍ତ୍ତରେ ଗୋଟେ କୁକୁଡ଼ା ଜନ୍ମ ହେଇଥିଲେ, କୁକୁଡ଼ାକେ ବି ପକ୍ଷୀ ବୋଲି ପ୍ରମାଣ କରିଛନ୍।
ହଁ ହଁ। ହଁ।
ହେଥିଲାଗି ପ୍ରାୟ କାଷ୍ଟ ମାନେ କୁକୁଡ଼ା ମାଂସ ନାଇଁ ଖାଉନ୍।
ଆରେ ତ ପୁଟାନି ଅମରି ବାରକୁ।
ଆଗ ଅରିଷ୍ଟ ସୁନ୍ଦରୀ ସତୀ ମା ସେନୁ ହୋଇ ରଜବତୀ, ଅରିଷ୍ଟ ସୁନ୍ଦରୀ ସତୀ ଗୋ ସେନୁ ହୋଇ ରଜବତୀ, ସ୍ୱାମୀ ସଙ୍ଗେ ପ୍ରୀତି କଲା ରସବତୀ,
ସେ ନୁହଇ ରଜବତୀ।
ବେଶ ବେଶ।
ସ୍ୱାମୀ ସଙ୍ଗେ ପ୍ରୀତି କଲା ରସବତୀ, ଏ ତେଣୁ କରି ସେଇ ସାପ ପାଇ ମୋର ପ୍ରାଣ ସାଇ। ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ, କହୁଛେ ମୁଇଁ। ମାମୁଁ ଗୋ,
ଆଗୋ କୁକୁମୁହା କେନ୍ତା ବଜଉଛେ ଦେଖଲ ଗୋ।
ପକ୍ଷୀ ମାନଙ୍କର କାନ ଗାଞ୍ଜି ହେଲା କଣା ଗୋଟେ ଗୋଟେ ହେଲା, ମନୁଷ୍ୟ ଲୋକ ମାନଙ୍କର କାନ କାଞ୍ଜି ଲମ ଲମ ହେଲା ବୋଲୁଥିଲା।
ହଁ ହଁ। ହଁ ହଁ।
ଏମା ପକ୍ଷୀଙ୍କର କିମ୍ପା କର୍ଣ୍ଣ ମା ନହିଲା କହୁଛି ଶୁଣ, ଆଗ ଅଣ୍ଡା ଉଷୁମାଇ ପୁଣ ମା ତହିଁରୁ ଛୁଆ ଜନମ, ରଜବତୀ ନାହିଁ ଛୁଆ ଜନ୍ମ ହୋଇ, ଏ ରଜବତୀ ନାହିଁ ଛୁଆ ଜନ୍ମ ହୋଇ, ଏ ତେଣୁ ପକ୍ଷୀଙ୍କର କର୍ଣ୍ଣ ନୁ ହୋଇ ମୋର ପ୍ରାଣ ସାଇ।
ଛୁଆ ଜନମ। ବେଶ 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 ବେଶ।
ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ, କହୁଛେ ମୁଇଁ। ଯେନ୍ ମାନେ ଋତୁସ୍ରାବ ହେସନ୍, ଯୋନି ଦ୍ୱାରା ଛୁଆ ପ୍ରସବ କରସନ୍, ଯେନ୍ଟା ଯୋନି ଦ୍ୱାରା ଛୁଆ ପ୍ରସବ ହେସି ତାଙ୍କର ଲମ୍ବା ଲମ୍ବା କାନ୍ଥିସି।
ହଁ ହଁ। ହଇ ହଇ। ହଁ। ହଁ।
ଯେନ୍ ମାନେ ଋତୁସ୍ରାବ ନାଇଁ ହନ୍, ଅଣ୍ଡା ଦେସନ୍, ଅଣ୍ଡାରୁ ଯେନ୍ଟା ଛୁଆ ଜନ୍ମ ହେସି ତାଙ୍କର ଲମ୍ବା କାନି ଥାଏ, କେବଳ କଢ଼ା ଗୋଟେ ଗୋଟେ ଥିସି।
ନିହନ। ହଇ ହଇ। ହଁ। ହଁ।
କାଣା ବୋଲସନ୍ ସେମାନଙ୍କୁ?
ଅଣ୍ଡୟ ବୋଲି କୁହାଯାଇଛି।
କେତେଟା ଜ ଅଛି?
ଚାରି ପ୍ରକାର ଯୋ ଅଣ୍ଡୟ, ଶ୍ଵେତୟ, ଉଦ୍ଭିଜ, ଜାରଜ।
ନା ମାନେ କୁହ। 1, 2, 3, 4। ଆର୍ ଗୋଟେ ଜ ଛାଡ଼ିଦେଲ।
କେନ୍ଟା କାଇଁ ଯ
ଯେନ୍ଟା ଆମର ଢୁଲିଆ ଅବର୍ଗୀୟ ଜ।
ତମେ ସେ ବର୍ଗେ ଯ ଆଗ ଯଦି ମନେ ପ୍ରତ୍ୟୟ ହୋଇ ମା ନୃସିଂହ ପଟଲ ଦେଖ ଯାଇ, ଯଦି ମନେ ପ୍ରତ୍ୟୟ ହୋଇ ଗୋ ନୃସିଂହ ପଟଲ ଦେଖ ଯାଇ, ହେ ଭାବି ଡମରୁ ଧର ଗୀତ ଲେଖଇ ମୋର ପ୍ରାଣ ସାଇ।
ବେଶ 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 ବେଶ।
ଶୁଣ ଶୁଣ ପ୍ରଶ୍ନ ଉତ୍ତର ତୁଇ ହୋ ନାଥ, କହୁଛେ ମୁଇଁ।
କଥା ମାମୁଁ, ସିନ୍ଦୁର କିଏ ମାଗସି ମାମୁଁ?
ସିନ୍ଦୁର କିଏ ମାଗବା, ଦେବତା ମାନେ ମାଗସନ୍।
ଦେବତା ମାନକେ ସିନ୍ଦୁର ଦିଆଯାସି। ଯେତେ ଦେବତା ମାନଙ୍କର ସିନ୍ଦୁର ରହିଯାଇଥିଲା, ତାହା କାହାକେ ଦେଇଥିଲେ?
ହଁ, ହଁ।
ମାଇକିଣା ଟୁକେଲ ମାନଙ୍କୁ ଦେଇଥିଲେ।
ହଁ, ହଁ।
ଦେବତା ମାନଙ୍କର ପରେ ମାଇକିଣା ଟୁକେଲ ମାନେ ସିନ୍ଦୁର ମାଖିଥିଲେ।
ହଁ।
କିନ୍ତୁ ମାଇପରି ରଙ୍ଗ ସିନ୍ଦୁର ମାଖିଛନ୍ ଦେଖ। ଆଗ ପଚାରୁଛି ପ୍ରଶ୍ନ ଏକ ଭଲାରେ,